ଆମର ଛେନାପୋଡ଼ର ଗୋଟିଏ ଡିଫରେନ୍ସ ହେଲା କି ନର୍ମାଲ ଛେନାପୋଡ଼କୁ ଆମେ ଟିକେ ନାକୁ ଟୁଇଷ୍ଟ କରିକି କରିଥାଉ, ଯାହାକି ସିଜନାଲ୍। ଯେମିତିକା ବର୍ତ୍ତମାନ ମ୍ୟାଙ୍ଗୋର ସିଜନ୍ ଚାଲିଛି, ଆମେ ମ୍ୟାଙ୍ଗୋର ଛେନାପୋଡ଼ କରୁଛୁ। ଯେଉଁଟା ଅଲ୍ ଟାଇମ୍ ଫେଭରାଇଟ୍, ସମସ୍ତଙ୍କର ପ୍ରିୟ ଫ୍ଲେଭର୍ସ, ଯେମିତି ଟେଣ୍ଡର କୋକନଟ୍, ଆମର ଯେଉଁଟା ପଇଡ଼ର ନାଳିରେ ଯେଉଁଟା ବନାଯାଉଛି ସେଇଟା ଗୋଟେ। ତାପରେ ଆମର ଚକୋଲେଟ୍, ସମସ୍ତଙ୍କର ପ୍ରିୟ ଚକୋଲେଟ୍। ତାପରେ ଆମେ ଗୋଟିଏ ସବୁଠୁ ଆମର one of the best seller ଯେଉଁଟା ଆମର ଅଛି ଛେନାପୋଡ଼, that is red velvet ଛେନାପୋଡ଼। ମୁଁ chef Michael, I'm the chef and promoter of Michael's Kitchen. ସବୁ ରଥଯାତ୍ରାରେ ତ ଲାଇକ୍ ରସଗୋଲା ସବୁବେଳେ ଫେମସ୍ ଥାଏ, ସମସ୍ତଙ୍କର ପ୍ରିୟ। କିନ୍ତୁ ଯେହେତୁ ବିଙ୍ଗ ଏ ଓଡ଼ିଆ, ଆମର ଯେଉଁଟା ଟପ୍ ସବୁଠୁ ବେଷ୍ଟ ଡେଜର୍ଟ, ଯେଉଁଟା ମିଠା, ଯେଉଁଟା ଆମର ଛେନାପୋଡ଼। ତ ଛେନାପୋଡ଼ ଉପରେ ଆମେ ସବୁବେଳେ ରଥଯାତ୍ରାରେ କିଛି କରିଥାଉ କି ଲୋକମାନେ ସେ ଯେଉଁ ଆମର ଟ୍ରାଡ଼ିସନାଲ୍ ଚିଜ୍ କେକ୍ର, ଆମ ଇଣ୍ଡିଆର ପ୍ରଥମ ଚିଜ୍ କେକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଆମର ଇଣ୍ଡିଆର ଗୋଟିଏ ବୋଲି ଚିଜ୍ କେକ୍, ସେଇଟା ଆମ ଓଡ଼ିଶାରୁ। ତା ଉପରେ ଆମେ କିଛି ଇନୋଭେସନ୍ ଆଉ କିଛି ଡିଫରେଣ୍ଟ କିଛି କରିବାକୁ ଆମେ ଚେଷ୍ଟା କରିଛୁ।
ସାର୍, ଆପଣଙ୍କ ଚିଜ୍ କେକ୍ ମାନେ ଛେନାପୋଡ଼ ଅନ୍ୟମାନଙ୍କଠୁ ଅଲଗା କ'ଣ ପାଇଁ?
ଛେନାପୋଡ଼ ଗୋଟେ ଓଡ଼ିଆମାନଙ୍କର, ପ୍ରତି ଓଡ଼ିଆର ଇମୋସନ୍ ଆଣ୍ଡ ସବୁ ଓଡ଼ିଆଙ୍କର ମନରେ ସେଇଟା ଥାଏ, ସବୁ ଘରେ ଘରେ ସେଇଟା ଥାଏ। କିନ୍ତୁ ଯେତେବେଳେ ନର୍ମାଲ ଛେନାପୋଡ଼ ସମସ୍ତେ ବାହାରୁ କିଣିକି ଖାଆନ୍ତି, ହାଇଜେନିକ୍ ଫ୍ୟାକ୍ଟରରେ ସବୁବେଳେ ଟିକେ ତାଙ୍କ ମନରେ କୋଶ୍ଚିନ୍ ଥାଏ। କିନ୍ତୁ ଆମ ଓଡ଼ିଆମାନେ ସେଇଟା ଦେଖନ୍ତି ନାହିଁ। ପର ଆମର ଛେନାପୋଡ଼ର ଗୋଟିଏ ଡିଫରେନ୍ସ ହେଲା କି ନର୍ମାଲ ଛେନାପୋଡ଼କୁ ଆମେ ଟିକେ ନାକୁ ଟୁଇଷ୍ଟ କରିକି କରିଥାଉ, ଯାହାକି ସିଜନାଲ୍। ଯେମିତିକା ବର୍ତ୍ତମାନ ମ୍ୟାଙ୍ଗୋର ସିଜନ୍ ଚାଲିଛି, ଆମେ ମ୍ୟାଙ୍ଗୋର ଛେନାପୋଡ଼ କରୁଛୁ। ଯେଉଁଟା ଅଲ୍ ଟାଇମ୍ ଫେଭରାଇଟ୍, ସମସ୍ତଙ୍କର ପ୍ରିୟ ଫ୍ଲେଭର୍ସ, ଯେମିତି ଟେଣ୍ଡର କୋକନଟ୍, ଆମର ଯେଉଁଟା ପଇଡ଼ର ନାଳିରେ ଯେଉଁଟା ବନାଯାଉଛି ସେଇଟା ଗୋଟେ। ତାପରେ ଆମର ଚକୋଲେଟ୍, ସମସ୍ତଙ୍କର ପ୍ରିୟ ଚକୋଲେଟ୍। ତାପରେ ଆମେ ଗୋଟିଏ ସବୁଠୁ ଆମର one of the best seller ଯେଉଁଟା ଆମର ଅଛି ଛେନାପୋଡ଼, that is red velvet ଛେନାପୋଡ଼। ଆମେ କ'ଣ କରିଛୁ, ଦ କେକ୍ର ସବୁଠୁ ବେଷ୍ଟ, ସବୁବେଳେ ହାଇଏଷ୍ଟ ସେଲିଂ ଥାଏ ରେଡ଼୍ ଭେଲଭେଟ୍। ତ red velvet is the richness. ତାପରେ ଆମର ଟପ୍ କ୍ଲାସ୍ ହେଲା ଆମର ଡେଜର୍ଟ ଓଡ଼ିଆମାନଙ୍କର ହେଲା ଆମର ଛେନାପୋଡ଼। ତ ଛେନାପୋଡ଼କୁ ଆଉ ରେଡ଼୍ ଭେଲଭେଟ୍କୁ ଆମେ ଯେଉଁ କମ୍ବିନେସନ୍ କରୁଛୁ, that is goes really good actually, ଲୋକମାନେ ବହୁତ ପସନ୍ଦ କରନ୍ତି। ଆମେ ବର୍ତ୍ତମାନ ଫୋର୍ ଭେରାଇଟିଜ୍ କରୁଛୁ, ନର୍ମାଲ ଛେନାପୋଡ଼ ବି କରୁଛୁ। ତା ସହିତ ଯେହେତୁ ମୁଁ ସବୁବେଳେ ମିଲେଟ୍କୁ ପ୍ରମୋଟ୍ କରେ ଆଉ ଓଡ଼ିଶା ମିଲେଟ୍ ମିଶନ ସାଙ୍ଗରେ ମୁଁ କାମ କରେ, ତ ମୁଁ ସବୁବେଳେ ଚେଷ୍ଟା କରିଛି କି କିଛି ଗୋଟେ ଏମିତିକା ଛେନାପୋଡ଼ ବନେଇବୁ ଯାହାକି ମାଣ୍ଡିଆ ଦ୍ୱାରା ହେଇଥିବ। ଆମେ କିଛି ମିଲେଟ୍ର ଛେନାପୋଡ଼ ବନାଉଛୁ, ଯେଉଁଟା ଚିନି ନ ହେଇ ଗୁଡ଼ରେ ବନାଯାଉଛି, ଗୁଡ଼ ତା ସହିତ ମାଣ୍ଡିଆର କମ୍ବିନେସନରେ। ତା ସହିତ ଆମର ଫ୍ୟୁଚରରେ ଆହୁରି ଛଅ ପ୍ରକାର ଛେନାପୋଡ଼ ଆମେ ପ୍ଲାନ୍ କରିଛୁ। 10 ପ୍ରକାର ଛେନାପୋଡ଼ ଉପରେ ଆମେ ବର୍ତ୍ତମାନ କାମ କରୁଛୁ। ବର୍ତ୍ତମାନ ଚାରିଟା ଫ୍ଲେଭର୍ସ ଆମର ଅଛି, ହେଲା ଟେଣ୍ଡର କୋକନଟ୍, ଚକୋଲେଟ୍, ଯେଉଁଟା ଆମର ଫାଷ୍ଟ ଆରମ୍ଭ ହେଇଥିଲା ଚକୋଲେଟ୍, ଯେଉଁଟା ବହୁତ ଭାଇରାଲ ଯାଇଥିଲା। ଆଣ୍ଡ ରକି ଆଣ୍ଡ ମୟୂର ଯେତେବେଳେ ସୁଟିଂ କରିବାକୁ ଆସିଥିଲେ ଓଡ଼ିଶା, ଆମ ସାଙ୍ଗରେ ଚକୋଲେଟ୍ ଛେନାପୋଡ଼ର ସୁଟିଂ କରିଥିଲେ। ଆଣ୍ଡ ତାଙ୍କର ପେଜ୍ରେ ବି ସେମାନେ ପକାଇଥିଲେ, "The one sweet from Odisha, that is chocolate ଛେନାପୋଡ଼।" ତା ସହିତ ଚକୋଲେଟ୍ ଛେନାପୋଡ଼, ମ୍ୟାଙ୍ଗୋ ଛେନାପୋଡ଼, ତାପରେ ରେଡ଼୍ ଭେଲଭେଟ୍ ଛେନାପୋଡ଼, ତାପରେ ଆମର ଗୋଟେ ଟୁଇଷ୍ଟ, ଗୋଟେ ସୁଗାର ଫ୍ରି ଛେନାପୋଡ଼ ଆମେ ଯେଉଁଟା କରୁଛୁ, ଯେଉଁଟା ଆଉ ଗୋଟେ ହନି ବନାନାସ୍ ଗୋଟେ କରୁଛୁ। ଗୋଟେ ବର୍ତ୍ତମାନ ଆମର ଯେଉଁଟା ଜାମୁକୋଳି ବହୁତ ବର୍ତ୍ତମାନ ମାର୍କେଟରେ ଆସୁଛି, ଜାମୁକୋଳିର ଗୋଟେ ଫ୍ଲେଭର କରୁଛୁ, ସୀତାଫଳର ଗୋଟେ କରୁଛୁ, ଆଉ ଗୋଟେ ହେଉଛି ସଲ୍ଟେଡ଼ କ୍ୟାରମଲର ଗୋଟେ କରୁଛୁ। ତାପରେ ବର୍ତ୍ତମାନ ଆଉ କିଛି ବେରିଜ୍ର ଫ୍ଲେଭର ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯେଉଁଟା ଆମର ଓଡ଼ିଶାରେ ଯେଉଁଟା ଆମେ ଲୋକମାନେ ପସନ୍ଦ କରିବେ। ସେଇ ହିସାବରେ ଆମ ଲୋକମାନଙ୍କର ଚାହିଦାକୁ ଦେଖିକି ଆମେ ଫ୍ଲେଭର୍ସ ଏନହାନ୍ସ କରିକିରି ତା ସହିତ ଆମେ ଚେଷ୍ଟା କରୁଛୁ ତାଙ୍କ ପାଖରେ କେମିତି ବେଷ୍ଟ ପସିବଲ୍ we ପହଞ୍ଚି ପାରିବ। ଜଷ୍ଟ ଭାବନ୍ତୁ, ମୁଁ ସବୁବେଳେ ର ଉପରେ ବିଶ୍ୱାସ କରେ, ଯେଉଁଟା ମାନେ it is from the root. ତ ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ଫ୍ଲେଭର୍ସ ଆମେ ବନାଉଛୁ, କିଛି ଆଡ଼ିସନାଲ୍ ପ୍ରିଜର୍ଭେଟିଭ୍ସ ନ ୟୁଜ୍ କରିକି ଫ୍ରେଶ୍ ଫ୍ରୁଟ୍ର ଫ୍ଲେଭର୍ସ, ଯେମିତିକି ଆମେ ମ୍ୟାଙ୍ଗୋ କରୁଛୁ, ତା ଭିତରେ ଆପଣଙ୍କ ମ୍ୟାଙ୍ଗୋ ପିସେସ୍ ଆପଣଙ୍କୁ ମିଳିବ। ଟେଣ୍ଡର କୋକୋନଟ୍ କରୁଛୁ, ତା ଭିତରେ କୋକୋନଟ୍ ପିସେସ୍ର ମିଳିବ। ବେରିଜ୍ ଯଦି କରୁଛୁ, ବେରିଜ୍ର ମିଳିବ। ସୋ ଯଦି ରେଡ଼୍ ଭେଲଭେଟ୍ କରୁଛୁ, ଚିଜ୍ କ୍ରିମ୍ର ଫ୍ଲେଭର୍ସ ଆସିବ। ତ ଆମେ ଏହା ରଖିଛୁ କି ଛେନାପୋଡ଼ ଗୋଟେ ଏମିତି ଜିନିଷ, ସମସ୍ତଙ୍କର ଇମୋସନ୍, ତା ସହିତ ଯଦି ଟିକେ ଡିଫରେଣ୍ଟ ଆଉ ଟୁଇଷ୍ଟ ତା ସାଙ୍ଗରେ ହେଇପାରିଲା, ତାପରେ ତାହେଲେ କାହିଁ ନୁହେଁ ସମସ୍ତେ।
ସାର୍, ବର୍ଷ ବର୍ଷ ଧରି ଆମେ ୱେଷ୍ଟର୍ଣ୍ଣ କଲଚର୍ ଫଲୋ କରି ଆସୁଛେ। ବର୍ଥଡ଼େ ହଉ କି ଆନିଭର୍ସରୀ, ସବୁଥିରେ ଆମେ କେକ୍ କାଟୁଛେ।
ତ ଆମେ କିଛି ଡିଫରେଣ୍ଟ କରିପାରିବା ଛେନାପୋଡ଼କୁ ନେଇକି?
ମୁଁ ସବୁବେଳେ ଗୋଟେ ଜିନିଷ କହେ, ସେଇଟା ମାନେ ଗୋଟେ ଡାଇଲଗ୍ ଭଳି ହେଇଯାଏ କି "Why cake have all the fun, why not chhena poda?" ତ ଆମେ ବର୍ତ୍ତମାନ ବିଙ୍ଗ ଏ ଟ୍ରାଡ଼ିସନ୍, ତ ଆମେ ଜାଣିଛେ ଆମର ଇଣ୍ଡିଆର ଗୋଟିଏ ବୋଲି ମାତ୍ର ଚିଜ୍ କେକ୍, ସେଇଟା ହେଲା ଛେନାପୋଡ଼। ଆଉ ଚିଜି କେକ୍ ନାହିଁ ଆମ ଓଡ଼ିଶା, ମାନେ ଇଣ୍ଡିଆରେ। ତ ଆମେ ଆଣ୍ଡ ସେଇଟା ବିଲଙ୍ଗସ୍ କରେ ଆମ ଓଡ଼ିଶାରୁ। ଆମେ ଯଦି ଆମ ଟ୍ରାଡ଼ିସନ୍ ପାଇଁ ଯଦି ଗର୍ବିତ ନ ହେବା, ଆମେ ଯଦି ୱେଷ୍ଟର୍ଣ୍ଣ କଲଚରକୁ ଯଦି ଆଗକୁ ନେବାକୁ ଚେଷ୍ଟା କରିବା, ମୁଁ ତ ମନେ କରେ କି ନାଇଁ, ୱେଷ୍ଟର୍ଣ୍ଣ କଲଚରକୁ ଆମେ ବାଦ ଦେଇକିରି ବର୍ତ୍ତମାନ ଆମେ ଏନି ସେଲିବ୍ରେସନ୍, କିଛି ବି ସେଲିବ୍ରେସନ୍ ହଉ, ଛୋଟ ହଉ ବଡ଼ ହଉ, ଆମେ ଜଷ୍ଟ ମୁଁ ଏବେ ନିଶ୍ଚିତ ଗୋଟେ ଏକ୍ଜାମ୍ପଲ୍ ଦେବି। ଜଷ୍ଟ ଏବେ ଆମର 75ତମ ରାଜଧାନୀ ମହୋତ୍ସବ ପାଳନ ହୋଇଥିଲା। ମୋତେ ଯେତେବେଳେ ମେୟର କହିଥିଲେ କି ଆମେ ଚାହୁଁଛୁ ଗୋଟେ 15 କିଲୋର ଛେନାପୋଡ଼ ଆମେ ଗୋଟେ କଟିଂ କରିବାକୁ ଚାହୁଁଛୁ, ତ ମୁଁ ଗୋଟେ 15 କିଲୋର ଗୋଟେ ଛେନାପୋଡ଼ ବନେଇକି ଦେଇଥିଲି ତାଙ୍କୁ, ଯେଉଁଟା କେକ୍ ହିସାବରେ ଆମେ ସେଇଟା କଟିଂ କରିଥିଲୁ। ତ ଆମେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଗକୁ ମୁଁ ବି ବହୁତ ଅର୍ଡ଼ର୍ସ ମୋତେ ମିଳୁଛି କି ଛେନାପୋଡ଼। କାଲି ବି ମୁଁ ଗୋଟେ ଜଣଙ୍କର ଘରେ ବି ଆମେ ଛେନାପୋଡ଼ କାଟିଥିଲୁ। ତ ଆମେ ଚେଷ୍ଟା କରିବା କି ଆମେ ଇନଷ୍ଟେଡ଼ ଅଫ୍ କେକ୍ ଆମେ ବର୍ତ୍ତମାନ କେମିତି ଛେନାପୋଡ଼କୁ ଆଦରି ନେବା, କାରଣ ଛେନାପୋଡ଼ ହେଲା ଆମର ନିଜର, ଆମ ଓଡ଼ିଶାର, ଆମ ଇଣ୍ଡିଆର ଗୋଟିଏ ବୋଲି ଚିଜ୍ କେକ୍। ତାକୁ ଆମେ କେକ୍କୁ, ୱେଷ୍ଟର୍ଣ୍ଣ କଲଚରକୁ ନ ଫଲୋ କରିକି ଆମ ନିଜ ଟ୍ରାଡ଼ିସନକୁ ଫଲୋ କରିକି ସବୁ ସେଲିବ୍ରେସନରେ ଆମେ କେକ୍କୁ ବାଦ ଦେଇକି ଛେନାପୋଡ଼ ଆମେ କଟିଂ କରିବା। ବିଙ୍ଗ ଏ ସେଫ୍, ମୁଁ ସବୁବେଳେ ସମସ୍ତଙ୍କର ଇମୋସନ୍, ଖାଦ୍ୟର ଇମୋସନ୍, ଯେଉଁ ଖାଇବାର ଇମୋସନ୍କୁ ମୁଁ ବୁଝିପାରେ। ମୋ ସାଙ୍ଗରେ ଆପଣ ଯଦି ଦୁଇଥର ମୋ ପାଖକୁ ଆସିଛନ୍ତି, ଖାଇଛନ୍ତି, ମୁଁ ତାହେଲେ ଆପଣଙ୍କର ମନର ଭାବ ଆଉ ଖାଇବାର ଆପଣଙ୍କର ଢଙ୍ଗ ମୁଁ ଜାଣିପାରେ। ଲୋକମାନେ ସବୁବେଳେ ଚାହିଁଛନ୍ତି କିଛି ଡିଫରେଣ୍ଟ। ଆଉ ମାଇକଲ୍ସ କିଚେନ୍ ଆଉ ମୁଁ ଆଉ ମୋର ଟିମ୍, ଆମେ ସବୁବେଳେ ଚେଷ୍ଟା କରିଛୁ ଲୋକମାନଙ୍କ ପାଖକୁ କିଛି ନୂଆ ଆଉ ଡିଫରେଣ୍ଟ, ୟୁନିକ୍ କିଛି ଆମେ ସବୁବେଳେ ଚେଷ୍ଟା କରିଛୁ ଦେବାକୁ। ଆଣ୍ଡ ଏଇ ଯେଉଁ ଛେନାପୋଡ଼ର ପ୍ରୟାସ, ସବୁ ଯେଉଁମାନେ ତ ଖାଇଛନ୍ତି ତାର ନିଶ୍ଚିତ ତା ବିଷୟରେ ଜାଣିଛନ୍ତି, ଆଉ ଯେଉଁମାନେ ନ ଖାଇଛନ୍ତି ସେମାନେ ନିଶ୍ଚିତ ଆସିକିରି ଥରେ ଟ୍ରାଏ କରିବା ଦରକାର। ମୁଁ ସବୁ ଭିଉଅରମାନଙ୍କୁ PPL ନ୍ୟୁଜ୍ର ଆଉ ମୋ ତରଫରୁ, ସେଫ୍ ମାଇକେଲ ଆଉ ମାଇକେଲ୍ସ କିଚେନ୍ ତରଫରୁ ଏ ରଥଯାତ୍ରାର, ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଜିନିଷ, ଆପଣ ଯାହା ବି ଜୀବନରେ କରିବାକୁ ଚାହୁଁଛନ୍ତି ଆଉ ଯାହା କରୁଛନ୍ତି, ସବୁ ଭଲରେ ଭଲରେ ହଉ। ତା ସହିତ ଆପଣ ଜୀବନରେ ବହୁତ ଉନ୍ନତି କରନ୍ତୁ। ବହୁତ ବହୁତ ଧନ୍ୟବାଦ।